ୟୁକ୍ରେନରେ ରହିବି, ଲଢ଼େଇ କରିବି। ସମବେଦନା ନୁହେଁ, ଆମକୁ ଦିଅ ଅସ୍ତ୍ରଶସ୍ତ୍ର। ରୁଷର ଘନଘନ ଆକ୍ରମଣ ଦେଖି ବି ଆଦୌ ଭୟଭୀତ ନୁହନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି। ରୁଷ ପଟୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତଥାପି ସେ ଦେଶ ଛାଡ଼ିବା ପାଇଁ ମିଳିଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ସେହିପରି ସେ ଆମେରିକାକୁ ରୁଷ ସହ ଲଢ଼େଇ କରିବା ପାଇଁ ଅଧିକ ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ମାଗିଛନ୍ତି। ବର୍ତ୍ତମାନ ରୁଷ ଯେକୌଣସି ମୁହୂର୍ତ୍ତରେ କିଭ୍ ଦଖଲ କରିନେଇପାରେ। ଏପରି ହେଲେ ରାଷ୍ଟ୍ରପତି ଜେଲେନସ୍କି ଓ ତାଙ୍କ ପରିବାର ଲୋକଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି ହେବ। ବିଶ୍ୱ ସମୂହର ନିବେଦନ ପରେ ମଧ୍ୟ ୟୁକ୍ରେନ ଉପରେ ରୁଷ ହମଲା ବନ୍ଦ କରୁନାହିଁ। ତେଣୁ ସ୍ଥିତି ବିଗିଡ଼ିବା ପୂର୍ବରୁ ଜେଲେନସ୍କି ତାଙ୍କ ପରିବାର ସହ ତୁରନ୍ତ କିଭ୍ ଛାଡ଼ି ଦିଅନ୍ତୁ ବୋଲି ଆମେରିକା ପ୍ରସ୍ତାବ ଦେଇଥିଲା। ତାଙ୍କୁ ଦେଶରୁ ସୁରକ୍ଷିତ ବାହାର କରି ଆମେରିକା ଆଶ୍ରୟ ଦେବ ବୋଲି ମଧ୍ୟ ପରୋକ୍ଷରେ ସଂକେତ ଦେଇଥିଲା। ହେଲେ ଜେଲେନସ୍କି ଆମେରିକାର ଦେଶ ଛାଡ଼ିବା ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି। ସେ କହିଛନ୍ତି, ମୁଁ କୌଣସି ବି ପରିସ୍ଥିତିରେ ମୋ ଦେଶ ଛାଡ଼ି କୁଆଡ଼େ ଯିବିନି। ମୁଁ ଦେଶ ଛାଡ଼ି ଭୟରେ ଚାଲିଯାଉଥିବା ଲୋକ ନୁହେଁ। ଯଦି ଆପଣଙ୍କୁ ସହଯୋଗ କରିବାର ଅଛି, ତାହେଲେ ମୋତେ ଅଧିକ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିଗୋଳା ଦିଅନ୍ତୁ। ମୁଁ ଶେଷ ମୁହୂର୍ତ୍ତ ଯାଏ ରୁଷ ସହ ଲଢ଼େଇ କରିବି। ରୁଷ ପଡ଼ୋଶୀ ୟୁକ୍ରେନ ଉପରେ ଘନ ଘନ ଆକ୍ରମଣ କରୁଥିଲେ ମଧ୍ୟ କୌଣସି ବଡ଼ ଦେଶ ଏଯାଏଁ କିଭ୍କୁ ସହଯୋଗ ପାଇଁ ଆଗେଇ ଆସିନାହାନ୍ତି। ତେବେ ୟୁକ୍ରେନର ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱିଡେନ ସରକାର ସହଯୋଗର ହାତ ବଢ଼ାଇଛନ୍ତି। ଏଥିପାଇଁ ଜେଲେନସ୍କି ସ୍ୱିଡେନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜେଲେନସ୍କି ଟ୍ୱିଟ୍ କରି କହିଛନ୍ତି, ସ୍ୱିଡେନ ପକ୍ଷରୁ ୟୁକ୍ରେନକୁ ସୈନ୍ୟ, ଟେକ୍ନିକାଲ ଓ ମାନବୀୟ ସହାୟତା ପ୍ରଦାନ କରାଯାଉଛି। ଏପରି ସହଯୋଗ ପାଇଁ ସ୍ୱିଡେନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ। ଆମେ ଏକାଠି ହୋଇ ପୁଟିନ ବିରୋଧୀ ମେଣ୍ଟକୁ ସଶକ୍ତ କରୁଛୁ ବୋଲି ସେ ଲେଖିଛନ୍ତି। Bureau report, Odisha Reporter.